ନମସ୍କାର। ଆମ ପଡ଼ୋଶୀ ଦେଶରେ ଆତଙ୍କର କଳାବାଦଲ, ନିର୍ମମ ରକ୍ତପାତ, ଇସଲାମୀୟ ମୌଳବାଦ ଓ ଘୃଣ୍ୟ ଆତଙ୍କବାଦର ଏକ ନମୁନା ଦେଖିଲା ଦ୍ୱୀପ ଦେଶ ଶ୍ରୀଲଙ୍କା। ଦୋହଲିଗଲା ଶ୍ରୀଲଙ୍କା, ସାରା ବିଶ୍ୱ ସ୍ତବ୍ଧ ହୋଇଗଲା। ଏବେ ସେ ଘଟଣାକୁ 10 ଦିନ ବିତିଲାଣି, ସିଂହଳୀମାନେ ଏବେ ବି ଭୁଲି ପାରିନାହାନ୍ତି ସେ ଭୟଙ୍କର ଦିନକୁ। ଚାଲିଛି ଖୋଳତାଡ଼। ସେ ଦିନର ସେ ବର୍ବରତା ପରେ କିଭଳି ଅଛି ସ୍ଥିତି, ତାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ଶ୍ରୀଲଙ୍କା ବିସ୍ଫୋରଣରେ ନିହତ ହେଲେ 250ରୁ ଅଧିକ ନିରୀହ ନାଗରିକ, ଆହତଙ୍କ ସଂଖ୍ୟା 500ରୁ ଅଧିକ। ହେଲେ ଏ ଭୟଙ୍କର ରକ୍ତପାତ ଲାଗି କିଏ କରିଥିଲା ଯୋଜନା? ଏ ଜଘନ୍ୟ, ଘୃଣ୍ୟ, ଅମାନବୀୟ କାଣ୍ଡ ପଛରେ କିଏ? କିପରି ରହିଛି ଏ ଘଟଣାର ଟେରର ଟ୍ରେଲ୍, ଆସନ୍ତୁ ଜାଣିବା।
ଶ୍ରୀଲଙ୍କାରେ ଲଙ୍କାକାଣ୍ଡ, ଗୋଟିଏ ଦୁଇଟି ନୁହେଁ, ଆଠ ଆଠଟି ବିସ୍ଫୋରଣ। ଉପାସନା ପୀଠକୁ ଟାର୍ଗେଟ, ଧାର୍ମିକ ପର୍ବକୁ ଟାର୍ଗେଟ, ସାଧାରଣ ଲୋକଙ୍କୁ ଟାର୍ଗେଟ। ଏ ଭୟଙ୍କର ଷଡ଼ଯନ୍ତ୍ର କାହାର? ଏହାକୁ କାମରେ ପରିଣତ କଲା କିଏ? କିଏ ସାଜିଲା ସିଂହଳୀଙ୍କ ଶାନ୍ତିର ବୈରୀ? ଇଷ୍ଟର ସଣ୍ଡେରେ ଆତଙ୍କ ରଚିବା ପରେ ସାରା ବିଶ୍ୱ ସ୍ତବ୍ଧ ହୋଇଗଲା। ଜାରି ହେଲା ଜରୁରୀ ପରିସ୍ଥିତି, ରାତ୍ରିକାଳୀନ କର୍ଫ୍ୟୁ ଜାରି ହେଲା। ବିସ୍ଫୋରଣରେ ସ୍ଥାନୀୟ ଏକ ଇସଲାମିକ ସଂଗଠନର ସମ୍ପୃକ୍ତି ଥିବା ସନ୍ଦେହ କଲେ ସରକାର। ସାମ୍ନାକୁ ଆସିଲା ବିଭିନ୍ନ ଚର୍ଚ୍ଚ ଓ ହୋଟେଲର ସିସିଟିଭି ଫୁଟେଜ। ଆଉ ଏହି ସିସିଟିଭି ଫୁଟେଜରୁ ଜଣାପଡ଼ିଲା ଏହା ପଛରେ ଅଛି କିଏ। ଜଣାପଡ଼ିଲା ଏ କାଣ୍ଡରେ ଜଡ଼ିତ 9 ଜଣ ଆତ୍ମଘାତୀ ବିସ୍ଫୋରଣକାରୀ। ତଦନ୍ତକାରୀ ଏଜେନ୍ସିମାନେ ଜାଣିପାରିଲେ ଏ ଭୟଙ୍କର କାଣ୍ଡ ପଛରେ ରହିଛି ସ୍ଥାନୀୟ ଇସଲାମିକ ସଂଗଠନ ନ୍ୟାସନାଲ ତୋହିଦ ଜମାତ ଏନଟିଜେ ଆଉ ଜମିଆତୁଲ ମିଲାଥୁ ଇବ୍ରାହିମ ନାମକ ସଂଗଠନ। ତେବେ ଏ ଦୁଇ ସଂଗଠନ ଏଭଳି ବଡ଼ ଧରଣର କାଣ୍ଡ ଘଟାଇବାକୁ ଅକ୍ଷମ। ଏହା ପଛରେ ରହିଛି ବିଦେଶୀ ଆତଙ୍କବାଦୀ ସଂଗଠନର ହାତ। ଆଉ ତାହା ସତ ପ୍ରମାଣିତ ହେଲା। ଏ ଆକ୍ରମଣ ଲାଗି ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ପୋଲିସ ତନାଘନା ଆରମ୍ଭ କଲା, ଗୁଇନ୍ଦା ଏଜେନ୍ସି ତଦନ୍ତକୁ ଜୋରଦାର କଲେ, ଆତ୍ମଘାତୀ ବିସ୍ଫୋରଣକାରୀଙ୍କୁ ଚିହ୍ନଟ ବି କରାଗଲା। ଏମାନେ ଥିଲେ ଉଚ୍ଚଶିକ୍ଷିତ ଧନିକ ଶ୍ରେଣୀର। ଏମାନେ ୟୁରୋପ ଓ ଅଷ୍ଟ୍ରେଲିଆରେ ପାଠ ପଢ଼ିଥିଲେ। ଏମାନେ ହେଲେ ଜରହାନ ହାସିମ, ଏନଟିଜେର ପ୍ରତିଷ୍ଠାତା, ଇନସାଫ ଅହମ୍ମଦ ଇବ୍ରାହିମ, କପର କାରଖାନାର ମାଲିକ, ଫାତିମା ଇବ୍ରାହିମ, ଇନସାଫର ପତ୍ନୀ, ଇହାମ ଅହମ୍ମଦ ଇବ୍ରାହିମ, ଇନସାଫର ଭାଇ, ଇମସାତ ଅହମ୍ମଦ ଇବ୍ରାହିମ, ଇନସାଫ ଓ ଇହାମର ଭାଇ, ଅବଦୁଲ ଲତିଫ ଜଲିମ ମହମ୍ମଦ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆରେ ଉଚ୍ଚଶିକ୍ଷିତ। ଏମାନଙ୍କର ଆଇଏସ୍ଆଇଏସ୍ ସହ ସମ୍ପର୍କ ଥିବା ଜଣାପଡ଼ିଥିଲା। କେବଳ ସେତିକି ନୁହେଁ, ଏ ସମ୍ପର୍କରେ ପୋଲିସ 70ରୁ ଅଧିକ ସନ୍ଦିଗ୍ଧଙ୍କୁ ଗିରଫ କଲା। କେତେକ ସ୍ଥାନରେ ସନ୍ଦିଗ୍ଧମାନଙ୍କୁ ଗିରଫ କରିବାକୁ ଯିବାବେଳେ ପୋଲିସ ସହ ଗୁଳି ବିନିମୟ ଓ ଆତ୍ମଘାତୀ ବିସ୍ଫୋରଣରେ ନିହତ ହୋଇଛନ୍ତି 15 ଜଣ। ଶ୍ରୀଲଙ୍କା ପୋଲିସ ଆରମ୍ଭ କଲା ବଡ଼ ଧରଣର ଅପରେସନ। ବିସ୍ଫୋରଣ ପଛରେ ହାତ ଥିବା ଅଭିଯୁକ୍ତ ଏବଂ ସେମାନଙ୍କର ସହଯୋଗୀଙ୍କ ବିରୋଧରେ ସୁରକ୍ଷା ବଳଙ୍କ ପକ୍ଷରୁ ଆରମ୍ଭ କରାଗଲା ବଡ଼ ଧରଣର ସର୍ଚ୍ଚ ଅପରେସନ। ବାଟିକ୍ଲୋଆରେ is ଓ ଏନ୍ଟିଜେର ଆଡ୍ଡା ଉପରେ ଚଢ଼ାଉ କରାଗଲା। ଚଢ଼ାଉ ବେଳେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ହେଲା। ଏନକାଉଣ୍ଟର ବେଳେ ନିଜକୁ ଉଡ଼ାଇଦେଲା ଆତ୍ମଘାତୀ ଆକ୍ରମଣକାରୀ। ବିସ୍ଫୋରଣରେ 3 ଜଣ ମହିଳାଙ୍କ ସମେତ 15 ଜଣ ନିହତ ହେଲେ। ଜବତ ହେଲା ଆଇଏସ୍ଆଇଏସ୍ ପତାକା, ଆତଙ୍କବାଦୀ ପୋଷାକ, ସୁଇସାଇଡ୍ ଜ୍ୟାକେଟ, 150 ଜିଲୋଟିନ୍, 1000ରୁ ଅଧିକ ଷ୍ଟିଲ୍ ପ୍ୟାଲେଟ୍, ଡ୍ରୋନ୍ କ୍ୟାମେରା। ସମନଥୁରାଇ ସହରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହେଲା। ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ ନିହତ ହେଲେ 2 ଜଣ ଆତଙ୍କବାଦୀ। ଇସଲାମିକ ଷ୍ଟେଟ୍ ସହ ସମ୍ପୃକ୍ତି ଅଭିଯୋଗରେ 140ରୁ ଅଧିକ ସନ୍ଦିଗ୍ଧଙ୍କ ତଲାସୀ ଅଭିଯାନ ଜୋରଦାର କରାଗଲା।
ଶ୍ରୀଲଙ୍କାରେ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ଏହି ଅପରେସନରେ 10,000 ଯବାନଙ୍କୁ ମୁତୟନ କରାଯାଇଛି। ଆଉ ଦେଶବ୍ୟାପୀ ଚଢ଼ାଉ ବେଳେ ପୋଲିସକୁ ମିଳୁଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ ଶ୍ରୀଲଙ୍କା ଆକ୍ରମଣର ମାଷ୍ଟରମାଇଣ୍ଡ ଜହରାନ ହାସିମ ଦ୍ୱାରା ଅନୁପ୍ରାଣିତ ହୋଇ ଆତ୍ମଘାତୀ ବିସ୍ଫୋରଣ କରାଇବାକୁ ଯୋଜନା କରୁଥିବା ବେଳେ ଜଣଙ୍କୁ ଗିରଫ କରିଛି ଭାରତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। କେରଳର ପାଲକ୍କଡ଼ରୁ ଗିରଫ ହୋଇଥିବା ଏହି ଯୁବକର ନାଁ ରିୟାସ ଅବୁ ବକର ଓରଫ ଆବୁ ଦୁଜାନା। ସେ ଜହରାନ ଓ ଇସଲାମୀୟ ଧର୍ମଗୁରୁ ଜାକିର ନାୟକ ଦ୍ୱାରା ପ୍ରଭାବିତ ଥିଲା। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। Bureau report, News 18 Odia.
ଶ୍ରୀଲଙ୍କାରେ ଭୟଙ୍କର ଆତଙ୍କ ରାଜ ପରେ ପୁଣି ଥରେ ପଦାକୁ ଆସିଛି ଆତଙ୍କର ଆକା। 5 ବର୍ଷ ପରେ ପୁଣି ଥରେ ସର୍ବସମ୍ମୁଖରେ ଆତ୍ମପ୍ରକାଶ କରିଛି, ପୁଣି ଥରେ ଜାରି କରିଛି ନିଜ ଭିଡିଓ। ସାରା ପୃଥିବୀରେ ଆତଙ୍କର ଘୃଣ୍ୟ କାରନାମା ଚଳାଇଥିବା ଏ ସୈତାନ ହେଉଛି ଅବୁ ବକର ଅଲ ବାଗଦାଦି।
ଦ୍ୱୀପଦେଶ ଶ୍ରୀଲଙ୍କାରେ ନରସଂହାର, ରକ୍ତର ହୋଲି ଖେଳିଲେ ଆତଙ୍କେ, ଶହ ଶହ ନିରୀହ ନାଗରିକଙ୍କର ହତ୍ୟା, ଭୟଙ୍କର ରକ୍ତପାତ ଓ ବିନାଶ ଲୀଳା। ଏ ଘୃଣ୍ୟ କାରନାମା ପଛରେ ରହିଛି ପୃଥିବୀର ସବୁଠୁ ହୀନ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ଘଟଣାର ମାତ୍ର କିଛି ଘଣ୍ଟା ପରେ ଶ୍ରୀଲଙ୍କାରେ ଏସବୁ ବିସ୍ଫୋରଣ ସମ୍ପର୍କରେ ନିଜକୁ ଦାୟୀ କରିଥିଲା ଆଇଏସ୍ଆଇଏସ୍। ଆଉ ଏ ଘଟଣା ପରେ ପୁଣି ପଦାକୁ ଆସିଛି ଏ ଘୃଣ୍ୟ ସଂଗଠନର ଜଘନ୍ୟ ମୁଖିଆ। ପୁଣି ଆତ୍ମପ୍ରକାଶ କରିଛି ଆଇଏସ୍ ମୁଖିଆ ଅବୁ ବକର ଅଲ ବାଗଦାଦି। ବାଗଦାଦିର ପ୍ରକୃତ ନାଁ ହେଉଛି ଅୱାଦ ଇବ୍ରାହିମ ଅଲ ବଦ୍ରେ। 5 ବର୍ଷ ପରେ ବାଗଦାଦି ଜାରି କରିଛି ନିଜର ଭିଡିଓ। ଏ ଭିଡିଓକୁ ଇଣ୍ଟରନେଟରେ ଛାଡ଼ିଛି ଅଲ ଫୁରକାନ ଫାଉଣ୍ଡେସନ। ଭିଡିଓ ପ୍ରାୟ 18 ମିନିଟର। ଶେଷ ଥର ଲାଗି 2014ରେ ବାଗଦାଦି ମୋସୁଲର ଅନଲୁରି ମସଜିଦରେ ଭାଷଣ ଦେଉଥିବାର ଭିଡିଓ ଜାରି କରିଥିଲା। ଏହା ଥିଲା ବାଗଦାଦିର ଶେଷ ଭିଡିଓ। ତାପରେ ଗତବର୍ଷ ବାଗଦାଦିର ଗୋଟିଏ ଅଡିଓ ରିଲିଜ ହୋଇଥିଲା। ତେବେ ବର୍ତ୍ତମାନର ଭିଡିଓଟି ନକଲି ନୁହେଁ ବୋଲି କହିଛନ୍ତି ସୁରକ୍ଷା ଏଜେନ୍ସିମାନେ। ଆଉ ଏହାକୁ ରିଲିଜ କରିଥିବା ଅଲ୍ ଫୁରକାନ ହେଉଛି ଆଇଏସ୍ର ଗଣମାଧ୍ୟମ ଶାଖା। ଭିଡିଓରେ ବାଗଦାଦି ସାମାନ୍ୟ ବୟସ୍କ ଦେଖାଯାଉଥିଲେ ବି ସୁସ୍ଥ ଥିବା ଜଣାପଡୁଛି। ଏଥିରେ ସେ ଜିହାଦ ନେଇ ଯୁବକଙ୍କୁ ଉସୁକାଉଛି। ଏ ଭିଡିଓରେ ବାଗଦାଦି ଇରାକ ଓ ସିରିଆରେ ଯୁଦ୍ଧ ଓ ଶ୍ରୀଲଙ୍କା ବିସ୍ଫୋରଣ ସମ୍ପର୍କରେ କହିଛି। ଏଥିରୁ ଜଣାପଡୁଛି ଭିଡିଓକୁ ଖୁବ୍ ନିକଟରେ ରେକର୍ଡ କରାଯାଇଛି। ଆଉ ଏହାକୁ ସଦ୍ୟତମ ଭିଡିଓ ବୋଲି ପ୍ରମାଣିତ କରିବାକୁ ଜାଣିଶୁଣି ଏଥିରେ ଶ୍ରୀଲଙ୍କା ବିସ୍ଫୋରଣ ପ୍ରସଙ୍ଗରେ କୁହାଯାଇଛି। କେବଳ ସେତିକି ନୁହେଁ, ଏହି ଭିଡିଓରେ ବାଗଦାଦି କେତେକ ଜିହାଦୀଙ୍କୁ ଆଇଏସ୍ରେ ସାମିଲ ହୋଇ ଜିହାଦରେ ଭାଗ ନେବା ସମ୍ପର୍କରେ ଶପଥ ନେଉଥିବାର ଦେଖିବାକୁ ମିଳିଛି। ଏ ଭିଡିଓ ମାଧ୍ୟମରେ ବାଗଦାଦି ପ୍ରମାଣିତ କରିବାକୁ ଚାହିଁଛି ଯେ ସେ ଜୀବିତ ଅଛି ଆଉ ସେ ହିଁ ନିୟନ୍ତ୍ରଣ କରୁଛି ଆଇଏସ୍ଆଇଏସ୍ର ସମସ୍ତ ଆତଙ୍କବାଦୀ କାରନାମାକୁ। ପୂର୍ବରୁ ବିଭିନ୍ନ ଏୟାର ଷ୍ଟ୍ରାଇକ୍ରେ ବାଗଦାଦିର ମୃତ୍ୟୁ ହୋଇଥିବା ନେଇ ଆକଳନ କରାଯାଉଥିଲା। ଏବେ ସେସବୁ ଗୁଜବ ବୋଲି ପ୍ରମାଣିତ ହୋଇଛି।
لقد ابتليت بهذا الأمر العظيم.
ଆଉ ପ୍ରମାଣିତ ହୋଇଛି ସିରିଆରେ ଆଇଏସ୍ର ପରାଜୟ ପରେ ଏବେ ବି କିଛି ଅଞ୍ଚଳ ଆଇଏସ୍ ଅଧୀନରେ ରହିଛି। ଏବେ ବି ଆଇଏସ୍ର ଟପ୍ କମାଣ୍ଡରମାନେ ଗୁପ୍ତ ସ୍ଥାନରୁ ଆତଙ୍କର ପରିଚାଳନା କରୁଛନ୍ତି। ଏ ଭିଡିଓ ପୃଥିବୀର ବିଭିନ୍ନ ଦେଶ ସମେତ ଭାରତର ଅନେକ ସ୍ଥାନରେ କିଛି ଇସଲାମୀୟ ମୌଳବାଦୀଙ୍କୁ ଆତଙ୍କ ଲାଗି ଉସୁକାଇବ ବୋଲି ଆଶଙ୍କା କରୁଛନ୍ତି ସୁରକ୍ଷା ଏଜେନ୍ସି। ଶ୍ରୀଲଙ୍କାରେ ବିସ୍ଫୋରଣର 2 ଦିନ ପରେ ଏହି ଘଟଣା ଲାଗି ନିଜକୁ ଦାୟୀ କରିଥିଲା ଆଇଏସ୍ଆଇଏସ୍। ଏ ସମ୍ପର୍କରେ ସଂଗଠନର ମୁଖପତ୍ର ଆମାକରେ ଏକ ଲେଖା ବାହାରିଥିଲା। 4 ଦିନ ପରେ ସାପ୍ତାହିକ ମୁଖପାତ୍ର ଅଲନବାରେ ପ୍ରକାଶ ପାଇଲା ଏ ସମ୍ପର୍କିତ ଏକ ସ୍ୱତନ୍ତ୍ର ରିପୋର୍ଟ। ଆଉ ଏଥିରେ କୁହାଯାଇଥିଲା, ଆକ୍ରମଣର ଟାର୍ଗେଟ ଥିଲେ ଖ୍ରୀଷ୍ଟିଆନ ଓ ମିଳିତ ବାହିନୀ ଭାବେ ଲଢୁଥିବା ଦେଶର ନାଗରିକ। ଏବେ ବାଗଦାଦୀର ଭିଡିଓ ପ୍ରକାଶ ପାଇବା ପରେ ବଢ଼ି ଯାଇଛି ସୁରକ୍ଷା ସଂସ୍ଥାଗୁଡ଼ିକର ଚିନ୍ତା। Bureau report, News 18 Odia.
لقد ابتليت بهذا الأمر العظيم.
ଆତଙ୍କବାଦୀ ଆକ୍ରମଣ ପରେ ଶ୍ରୀଲଙ୍କା ସରକାରଙ୍କ ବଡ଼ ପଦକ୍ଷେପ। ବୁର୍ଖା ସମେତ ମୁହଁରେ ଘୋଡ଼ା ଯାଉଥିବା ସମସ୍ତ ପ୍ରକାର ଜିନିଷ ଉପରେ ନିଷେଧାଦେଶ। ଏ ନିଷ୍ପତ୍ତି ନେଇଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା। ଆଉ ଏହାକୁ ତୁରନ୍ତ ଲାଗୁ କରାଯାଇଛି।
ଶ୍ରୀଲଙ୍କା ସରକାରଙ୍କ ବଡ଼ ପଦକ୍ଷେପ, ମୁହଁ ଘୋଡ଼ାଇବା ଉପରେ ନିଷେଧାଦେଶ, ଦ୍ୱୀପ ଦେଶରେ ବୁର୍ଖା ବ୍ୟାନ୍। ଇଷ୍ଟର ଦିନ ଗତ 21 ତାରିଖରେ ଶ୍ରୀଲଙ୍କାରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣ ପରେ ଅଭୂତପୂର୍ବ ପଦକ୍ଷେପ ନେଇଛନ୍ତି ସେଠାକାର ସରକାର। ଏଣିକି ସେହି ଦ୍ୱୀପ ଦେଶରେ ବ୍ୟାନ୍ କରାଯାଇଛି ବୁର୍ଖାକୁ। କେବଳ ସେତିକି ନୁହେଁ, ସେସବୁ କପଡ଼ାକୁ ବ୍ୟାନ୍ କରିଦିଆଯାଇଛି ଯାହା ସାହାଯ୍ୟରେ ମୁହଁକୁ ଘୋଡ଼ାଯାଏ। ଶ୍ରୀଲଙ୍କା ସରକାରଙ୍କ ଏହି ନିଷ୍ପତ୍ତିର ପ୍ରଭାବ ବୁର୍ଖା ଓ ନକାବ ପିନ୍ଧୁଥିବା ମହିଳାଙ୍କ ଉପରେ ବି ପଡ଼ିବ। ରିପୋର୍ଟ ଅନୁସାରେ ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ନେଇଛନ୍ତି ଏହି ନିଷ୍ପତ୍ତି। ସରକାରଙ୍କ ଏହି ନିଷ୍ପତ୍ତି ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ସିରିସେନା। ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ କୁହାଯାଇଛି, ମୁହଁ ଘୋଡ଼ାଉଥିବା ଏମିତି କୌଣସି ଜିନିଷ ଯାହାଦ୍ୱାରା କୌଣସି ବ୍ୟକ୍ତିକୁ ଚିହ୍ନିବାରେ ସମସ୍ୟା ହେବ, ସେସବୁ ଉପରେ ଜରୁରୀକାଳୀନ ଭିତ୍ତିରେ ପ୍ରତିବନ୍ଧକ ଲଗାଯାଇଛି। ଏନେଇ ରାଷ୍ଟ୍ରପତିଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି। ଶ୍ରୀଲଙ୍କା ସରକାରଙ୍କ ନିଷ୍ପତ୍ତି ତୁରନ୍ତ ଲାଗୁ ହୋଇଛି। ଆତଙ୍କବାଦୀ ଆକ୍ରମଣର ଗୋଟିଏ ସପ୍ତାହ ପରେ ରାଷ୍ଟ୍ରପତି ଏହି ଆଦେଶ ଜାରି କରି କହିଛନ୍ତି ଯେ ସମ୍ବିଧାନ ଦ୍ୱାରା ତାଙ୍କୁ ଦିଆଯାଇଥିବା ଜରୁରୀକାଳୀନ ଅଧିକାର ବଳରେ ସେ ଏପରି ନିଷ୍ପତ୍ତି ନେଇଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଏହି ନିଷେଧାଦେଶ ରାଷ୍ଟ୍ରୀୟ ସୁରକ୍ଷା ନିଶ୍ଚିତ କରିବା ଉଦ୍ଦେଶ୍ୟରେ ଲଗାଯାଇଛି। ଏପରି ନିଷ୍ପତ୍ତି ନେବାରେ ଶ୍ରୀଲଙ୍କା ପୃଥିବୀର ପ୍ରଥମ ଦେଶ ନୁହେଁ। ଏହାଦ୍ୱାରା ଶ୍ରୀଲଙ୍କା ଏସିଆ, ଆଫ୍ରିକା ଓ ୟୁରୋପର ସେହି କେତୋଟି ଦେଶ ମଧ୍ୟରେ ସାମିଲ ହୋଇଛି, ଯେଉଁଠି ଆତଙ୍କବାଦୀ ଆକ୍ରମଣକୁ ରୋକିବା ପାଇଁ ଏମିତି ପଦକ୍ଷେପ ନିଆଯାଇଛି। ପୂର୍ବରୁ Chad, Cameroon, Gabon, Moscow, Austria, Bulgaria, Denmark, France, Belgium ଓ ଉତ୍ତର ପଶ୍ଚିମ ଚୀନର ମୁସଲମାନ ବହୁଳ ରାଜ୍ୟ ସିନଜିଆଙ୍ଗରେ ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ରହିଛି। ବର୍ତ୍ତମାନ ସୁଦ୍ଧା ପୃଥିବୀର 13ଟି ଦେଶରେ ବୁର୍ଖା ଉପରେ ସମ୍ପୂର୍ଣ୍ଣ ବା ଆଂଶିକ ପ୍ରତିବନ୍ଧକ ରହିଛି। ପ୍ରଥମ ୟୁରୋପୀୟ ଦେଶ ଭାବରେ ଫ୍ରାନ୍ସ ବୁର୍ଖା ଉପରେ ନିଷେଧାଦେଶ ଲଗାଇଥିଲା। 2011ରେ ଏପରି ଆଦେଶ ଜାରି କଲା ବେଲଜିୟମ। ସେହିପରି ବେଲଜିୟମରେ ବୁର୍ଖା ଉପରେ ରହିଛି ଆଂଶିକ ପ୍ରତିବନ୍ଧକ। ଏଠାରେ ନିୟମ ରହିଛି, ଯଦି କୌଣସି ସ୍ଥାନରେ ମହିଳାଙ୍କ ମୁହଁ ଦେଖି ତାଙ୍କୁ ଚିହ୍ନଟ କରିବା ଆବଶ୍ୟକ ପଡ଼େ, ସେଠାରେ ବୁର୍ଖା ବ୍ୟବହାର କରିବା ଉପରେ କଟକଣା ରହିଛି। ଗତ 21 ତାରିଖର ଇଷ୍ଟର ବିସ୍ଫୋରଣ ପରେ ଶ୍ରୀଲଙ୍କା ସରକାର ଆତଙ୍କବାଦ ବିରୋଧରେ ଅନେକ ବଡ଼ ପଦକ୍ଷେପ ଉଠାଇବାକୁ ଯୋଜନା କରିଛନ୍ତି। Bureau report, News 18 Odia.
ଶ୍ରୀଲଙ୍କାରେ ଇଷ୍ଟର ସଣ୍ଡେ ରକ୍ତପାତକୁ 10 ଦିନ ବିତିଲାଣି, ହେଲେ ଏବେ ବି ଶୁଖିନି କ୍ଷତ। ଏବେ ବି ସେସବୁ ଚର୍ଚ୍ଚ ଓ ହୋଟେଲରେ ଆତଙ୍କ ପରବର୍ତ୍ତୀ ନୀରବତା। ଏବେ ବି ସେ ସବୁ ସ୍ଥାନରେ ସ୍ପଷ୍ଟ ବାରି ହୋଇପଡ଼ୁଛି ଆତଙ୍କର ସେ କରାଳ ରୂପର ପଦଚିହ୍ନ। ପ୍ରଥମେ ଆସନ୍ତୁ ଜାଣିବା କିଭଳି ଥିଲା ସେଦିନ।
21 April 2019, Easter Sunday. ସେଦିନ ଇଷ୍ଟର ପ୍ରାର୍ଥନା ଲାଗି ଚର୍ଚ୍ଚରେ ଥିଲା ପ୍ରବଳ ଭିଡ଼। ରବିବାର ଛୁଟି ହୋଇଥିବାରୁ ସହରର ହୋଟେଲ ଓ ରେଷ୍ଟୁରାଣ୍ଟରେ ବି ଥିଲା ଜନଗହଳି। ହଠାତ୍ ଶୁଭିଲା ଜୋରଦାର ଧମାକା। ନିଆଁ ଝୁଲା ଓ ବିସ୍ଫୋରଣ। ଉଡ଼ିଗଲା ଅନେକ ଘରର ଛାତ, ଭାଙ୍ଗିଗଲା କବାଟ ଓ ଝରକା। ଆସବାବପତ୍ର ଭାଙ୍ଗିରୁଜି ଗଲା। ଆରମ୍ଭ ହୋଇଗଲା ଧାଁ ଦୌଡ଼। ଆଉ ଜଣାପଡ଼ିଲା ହୋଇଛି ଭୟଙ୍କର ବିସ୍ଫୋରଣ, ହୋଇଛି ଆତଙ୍କବାଦୀ ବିସ୍ଫୋରଣ। ରବିବାର ଦିନ ଇଷ୍ଟର ପାଳନ ବେଳେ ଶ୍ରୀଲଙ୍କାରେ ହୋଇଥିଲା ଆଠ ଆଠଟି ବିସ୍ଫୋରଣ। ଚର୍ଚ୍ଚ ହୋଟେଲକୁ କରାଯାଇଥିଲା ଟାର୍ଗେଟ। ତିନିଟି ଚର୍ଚ୍ଚ ଓ ପାଞ୍ଚଟି ହୋଟେଲରେ ହୋଇଥିଲା ଆତ୍ମଘାତୀ ବିସ୍ଫୋରଣ। ବିସ୍ଫୋରଣରେ 250ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆହତ ହୋଇଛନ୍ତି 500ରୁ ଅଧିକ। ସ୍ଥାନୀୟ ସମୟ ସକାଳ 8ଟା 45ରେ ହୋଇଥିଲା ଏସବୁ ଆତ୍ମଘାତୀ ବିସ୍ଫୋରଣ। ଏତିକି ବେଳେ ଲୋକମାନେ ଚର୍ଚ୍ଚରେ ଇଷ୍ଟର ପ୍ରାର୍ଥନା କରିବା ଲାଗି ଏକାଠି ହୋଇଥିଲେ। କଲମ୍ବୋର Saint Anthony Church, Saint Sebastian Church ଓ ବାଟିକୋଲୋଆର ଚର୍ଚ୍ଚ ସମେତ Hotel Shangri-La, Hotel Cinnamon Grand, Hotel Kingsbury କଲମ୍ବୋରେ ହୋଇଛି ଏସବୁ ବିସ୍ଫୋରଣ। ଉତ୍ତର କଲମ୍ବୋର କାଟୁଆପିଟିଆର ସେଣ୍ଟ ସେବାଷ୍ଟିଆନ ଗିର୍ଜାରେ ହୋଇଥିବା ବିସ୍ଫୋରଣରେ ସର୍ବାଧିକ ଶତାଧିକ ଲୋକଙ୍କର ପ୍ରାଣହାନି ହୋଇଛି। ପୂର୍ବାଞ୍ଚଳରେ ବାଟିକୋଲୁଆ ଗିର୍ଜାରେ ହୋଇଥିବା ବିସ୍ଫୋରଣରେ ବି ଅନେକ ମୃତାହତ ହୋଇଛନ୍ତି। ତୃତୀୟ ବିସ୍ଫୋରଣ ହୋଇଛି କୋଚିକାଡେର ସେଣ୍ଟ ଆନ୍ଥୋନି ଗିର୍ଜାରେ। ପ୍ରାୟ ଏକା ସାଙ୍ଗରେ ଛଅଟି ବିସ୍ଫୋରଣ ହୋଇଥିବା ବେଳେ 2 ଘଣ୍ଟା ପରେ ଆଉ ଦୁଇଟି ବିସ୍ଫୋରଣ ହୋଇଥିଲା। ଏସବୁ ବିସ୍ଫୋରଣର କିଛି ଘଣ୍ଟା ଭିତରେ ଦେଶର ବିଭିନ୍ନ ସ୍ଥାନରୁ ମିଳିଥିଲା ବିପୁଳ ପରିମାଣର ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର। ଏହାପରେ ମଙ୍ଗଳବାର ଦିନ ପାଳନ କରାଯାଇଥିଲା ଜାତୀୟ ଶୋକ ଦିବସ। ନୀରବ ପ୍ରାର୍ଥନା ସହିତ ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇ ଶୋକ ପାଳନ କରାଯାଇଛି। ରାଷ୍ଟ୍ରୀୟ ଶୋକ ଦିବସରେ ଅନୁଷ୍ଠିତ ହୋଇଛି ପ୍ରଥମ ଗଣ ଅନ୍ତ୍ୟେଷ୍ଟି। ଶୋକାକୁଳ ଓ ଗୁରୁ ଗମ୍ଭୀର ପରିବେଶରେ ମୃତକଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ଆତ୍ମୀୟ ସ୍ୱଜନ। ରବିବାରର ସିରିଜ୍ ବିସ୍ଫୋରଣ ହେଉଛି ଶ୍ରୀଲଙ୍କା ଇତିହାସରେ ଗୃହଯୁଦ୍ଧ ପରବର୍ତ୍ତୀ ସବୁଠାରୁ ବଡ଼ ଆକ୍ରମଣ। ଏହାପରେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯିବା ସହିତ ଅନେକ ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଥିଲା। ଜାରି ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ବୌଦ୍ଧ ବହୁଳ ଶ୍ରୀଲଙ୍କାରେ ବେଳେବେଳେ ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳେ। ଏକ କଠୋରପନ୍ଥୀ ବୌଦ୍ଧ ସଂଗଠନ ଓ ମୁସଲିମମାନେ ମୁହାଁମୁହିଁ ହୋଇଥାନ୍ତି। 2018ରେ ବୌଦ୍ଧ ଧର୍ମାବଲମ୍ବୀ ସିଙ୍ଗଳୀ ଓ ସଂଖ୍ୟାଲଘୁ ମୁସଲିମଙ୍କ ମଧ୍ୟରେ ସଂଘର୍ଷ ହୋଇଥିବାରୁ ଶ୍ରୀଲଙ୍କା ସରକାର ଜରୁରୀ ପରିସ୍ଥିତି ଜାରି କରିଥିଲେ।
ଦେଶରେ 70%ରୁ ଅଧିକ ଲୋକେ ବୌଦ୍ଧ ଧର୍ମାବଲମ୍ବୀ। ଦେଶରେ 12.6% ହିନ୍ଦୁ ଓ 9.7% ମୁସଲିମ ବସବାସ କରନ୍ତି। କ୍ୟାଥଲିକ୍ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସଂଖ୍ୟା ପାଖାପାଖି 7%। Bureau report, News 18 Odia.
ଆତଙ୍କବାଦ ଓ ଆତଙ୍କବାଦୀଙ୍କର ଗୋଟିଏ ଉଦ୍ଦେଶ୍ୟ ଆତଙ୍କ ସୃଷ୍ଟି କରିବା, ଲୋକଙ୍କ ମନରେ ଭୟ ସୃଷ୍ଟି କରିବା। କିନ୍ତୁ ବର୍ଷ ବର୍ଷର ଏଭଳି ଉଦ୍ୟମରେ ସେମାନେ ସଫଳ ହୋଇପାରିନାହାନ୍ତି। ନିଜ ଅସ୍ତିତ୍ୱର ଲଢ଼େଇ ଲଢ଼ୁଥିବା ଆଇଏସ୍ଆଇଏସ୍ ଏବେ ଇରାକ ଓ ସିରିଆରେ ସତ୍ତା ହରାଇବାକୁ ବସିଥିବା ବେଳେ ବିଶ୍ୱର ଅନ୍ୟ ଭାଗରେ ଇସଲାମ ନାଁରେ ମୌଳବାଦୀଙ୍କୁ ଉସ୍କାଉଛି। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ, ଆମ ଚାରିପାଖକୁ ନଜର ଦେବାକୁ ହେବ। ଆଜିର ଏପିସୋଡକୁ ଏଇଠି ରଖିବା। ନମସ୍କାର।